ଏଠିକି କାହିଁକି ଆସିଛୁ ରେ ରାଜନ?
ମୁଁ ଏଠିକି ନ ଆସିଲେ ତୋତେ ଏତେ ବଡ଼ ଧର୍ମ ସଙ୍କଟରୁ ରକ୍ଷା କରିଥାନ୍ତା କି?
କେମିତି ଅଛୁ ରେ ରାଜନ?
ତୁ ଏଇଠି ଯେମିତି ଅଛୁ, ମୁଁ ବି ସେଠି ଠିକ ସେମିତି ଅଛି।
ତୋ ଦେହ ପା ସବୁ ଭଲ ଅଛି ନା?
କୌଣସି ଉପାୟରେ ବଞ୍ଚିଛି।
ଖାଇଛୁ ନା ନାଇଁ?
ମୁଁ ଏଠିକି ଖାଇବାକୁ ଆସିନି।
ତାହେଲେ ଏଠି କଣ ପାଇଁ ଆସିଛୁ?
ଯେତେ ଦିନ ଯାଏ ଜାଣିନଥିଲି, ହେଲେ ତୁ ଯୋଉଦିନ ଜଣେଇ ଦେଇକି ଆସିଲୁ ସମସ୍ତଙ୍କ ପରି ମୋର ବି ଗୋଟେ ମା ଅଛି। କେତେ ଦିନ ଛାତି ଉପରେ ପଥର ରଖି ଶୋଇଥାନ୍ତି କହିଲୁ?
ରାଜନ,
ଆଜି ତୋ କଥା ବହୁତ ମନେ ପଡ଼ିଲା, କିଛି ବି ଭଲ ଲାଗିଲାନି। ଏଠି ଆସିବାକୁ ଇଚ୍ଛା ନଥିଲେ ବି ଠିକ ଭୁଲ ବିଚାର ନ କରି ଚାଲି ଆସିଲି।
ଶୁଣୁ, ତପନ ଥାନାକୁ ଗଲାଣି, ତା ବାପା ବି ଘରେ ନାହାନ୍ତି। ଆସିଲୁ, କଣ ଦିଟା ଖୁଆଇଦେବି, ଆସିଲୁ।
ତୁ ମତେ ଖୁଆଇଦବୁ?
କାହିଁକି ଦେବିନି? ଆରେ ଦେବକୀ ହିଁ ଜନ୍ମ ଦେଇଛି ସିନା, ହେଲେ ଛାତିରୁ କ୍ଷୀର ଦେଇନି। ସେଇ ପାପର ପ୍ରାୟଶ୍ଚିତ ପାଇଁ ମୁଁ କଣ ତତେ ଦିଟା ଖୋଇ ଦେଇ ପାରିବିନି? ଆସିଲ।
ନାଇଁ, ଥାଉ, ଆଉ କେବେ ଆସିବି।
କଣ କିଛି କହିବୁ?
ହଁ, ମତେ ଗୋଟେ କଥା କହ, ତୁ ଏମିତି ଲୁଚି ଲୁଚି କେତେ ଦିନ ମୋ ପାଇଁ କାନ୍ଦିବୁ? ଲୁଚି ଲୁଚି ମତେ ଏମିତି କେତେ ଦିନ ଖୁଆଇଦବୁ କହ? ଲୁଚି ଲୁଚି ମୋ ପାଇଁ ଏମିତି କେତେ ଦିନ କାନ୍ଦିବୁ?
ଏ ରାଜନ, ମୋ କର୍ମ ମତେ ଏତେ ତଳକୁ ଠେଲି ଦେଇଛି ଯେ ପୁଅ ଜନ୍ମ କରିବି ପୁଅ ବୋଲି କହିପାରୁନି। ପୁଅ କଥା ମନେ ପକେଇ ସମସ୍ତଙ୍କ ସାମ୍ନାରେ ମୁଁ କାନ୍ଦି ପାରୁନି। ଲୁଚି ଲୁଚି କାନ୍ଦୁଛି, ଲୁଚି ଲୁଚି କାନ୍ଦୁଛି।
ତାହେଲେ ଏମିତି ଭୁଲ କାହିଁ କରୁଥିଲୁ? କଣ ପାଇଁ ଏମିତି ଭୁଲ କରୁଥିଲୁ?
ହେ ରାଜନ, ମୁଁ ଯେତେବେଳେ ଭୁଲ କଲି ସେତେବେଳେ ମୁଁ ତ ମା ନଥିଲି ରେ। ତୋ ମା ହେଲା ପରେ ମୁଁ ଆଜି ନିଜକୁ ନିଜେ ପଚାରୁଛି, ମୁଁ କାହିଁକି ଏମିତି ଭୁଲ କଲି? କଣ ଭାଇ ଏମିତି ଭୁଲ କଲି?
ଥାଉ, କାନ୍ଦନି। ତୁ କଣ ଜାଣିନୁ ମା ଆଖିରୁ ଲୁହ ଝରିଲେ ପୁଅର ଅମଙ୍ଗଳ ହୁଏ ବୋଲି?
ମୁଁ କାନ୍ଦିବିନି, କାନ୍ଦିବିନି ମୁଁ ଆଉ। ଠାକୁରେ, ଠାକୁରେ ତତେ ଗୋଟିଏ ବର ଭାଇ ଦିଅନ୍ତୁ, ମୋ ଆୟୁଷ ନେଇ ତୁ ବଞ୍ଚିରୁ, ବଞ୍ଚିରୁ।
ଆସୁଛି।
ହେ ରାଜନ, ମତେ ମା ବୋଲି ଡାକିବାକୁ ତତେ ଘୃଣା ଲାଗୁଛି ନା?
ହଁ, ଏଇ ମା ଡାକରେ ମୋର ପ୍ରବଳ ଘୃଣା। ଏଇ ମା ଡାକରେ ଶୁଣିଲେ ମୋ ଦେହ ଭିତରେ ରକ୍ତ ଗୁଡ଼ା ଖାଲି ଟକ୍ ପକ୍ ହେଇକିରି ଫୁଟି ଉଠେ। ଅତୀତର ସବୁ କଥା ମନେ ପଡ଼ିଯାଏ। ମୁଁ ତୋତେ ମା ବୋଲି ଡାକିବିନି, ମୁଁ ତତେ କଣ ଡାକିବି ଜାଣିଛୁ?
କଣ ଡାକିବୁ? ଡାହାଣୀ, ଅଲକ୍ଷଣୀ, ଏଇଆ ଡାକିବୁ ନା ମତେ? ଆରେ ଡାକ, ଡାହାଣୀ ବୋଲି ଡାକ ମତେ। ଆରେ ଅଲକ୍ଷଣୀ ବୋଲି ଡାକ। ଆରେ ଡାକ ମତେ।
ନା,
ଆରେ ଡାକ।
ମୁଁ ତତେ ଡାକିବି, ମୁଁ ତତେ ଡାକିବି ବୋଉ।
କର୍ଣ୍ଣ ପରି ପୁଅ ଆଉ ଜଣେ ଏଠି, କୁନ୍ତି ପରି ମାଟିଏ, ସେ ମାକୁ ପୁଅ ଅତି ସରଦାରେ ବୋଉ ବୋଲି ଡାକି ଦିଏ, ବୋଉ ବୋଲି ଡାକି ଦିଏ। ମନ ଅଗଣା ମହକି ବାସେ, ମନ ଅଗଣା ମହକି ବାସେ ମମତା ଫୁଲ। ଠିକ କଲୁ, ଠିକ କଲୁ, ବୋଉ ମୋର ତୁ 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 ଠିକ କଲୁ।
ଏଠିକି କାହିଁକି ଆସିଛୁ ରେ ରାଜନ?
ମୁଁ ଏଠିକି ନ ଆସିଥିଲେ ତତେ ଏତେ ବଡ଼ ଧର୍ମ ସଙ୍କଟରୁ ରକ୍ଷା କରିଥାନ୍ତା କି?
କେମିତି ଅଛୁ ରେ ରାଜନ?
ତୁ ଏଠି ଯେମିତି ଅଛୁ, ମୁଁ ବି ସେଠି ଠିକ ସେମିତି ଅଛି।
ତୋ ଦେହ ପା ସବୁ ଭଲ ଅଛି ନା?
କୌଣସି ଉପାୟରେ ବଞ୍ଚିଛି।
ଖାଇଛୁ ନା ନାଇଁ?
ମୁଁ ଏଠିକି ଖାଇବାକୁ ଆସିନି।
ତାହେଲେ ଏଠି କଣ ପାଇଁ ଆସିଛୁ?
ଯେତେ ଦିନ ଯାଏ ଜାଣିନଥିଲି, ହେଲେ ତୁ ଯୋଉଦିନ ଜଣେଇ ଦେଇକି ଆସିଲୁ, ସମସ୍ତଙ୍କ ପରି ମୋର ବି ଗୋଟେ ମା ଅଛି। କେତେ ଦିନ ଛାତି ଉପରେ ପଥର ରଖି ଶୋଇଥାନ୍ତି କହିଲୁ?
ରାଜନ,
ଆଜି ତୋ କଥା ବହୁତ ମନେ ପଡ଼ିଲା, କିଛି ବି ଭଲ ଲାଗିଲାନି। ଏଠି ଆସିବାକୁ ଇଚ୍ଛା ନଥିଲେ ବି ଠିକ ଭୁଲ ବିଚାର ନ କରି ଚାଲି ଆସିଲି।
ଶୁଣ, ତପନ ଥାନାକୁ ଗଲାଣି, ତା ବାପା ବି ଘରେ ନାହାନ୍ତି। ଆସିଲୁ, କଣ ଦିଟା ଖୁଆଇଦେବି, ଆସିଲୁ।